ଥାନାରେ ଯେଉଁ ଅନଶନ କରିଛନ୍ତି, କ'ଣ ପାଇଁ ଅନଶନ କରିଛନ୍ତି ଆଉ ଆପଣଙ୍କ ନାଁ କ'ଣ?
ଜାନକୀ ଦଳେ।
ଆପଣ ବଡ଼ଚଣା ଥାନାରେ ଯେଉଁ ଅନଶନ କରିଛନ୍ତି, କ'ଣ ପାଇଁ?
ଆମ ଗାଁରେ, ଗାଁ ଗଳିରେ ମଦ ବିକୁଛି ହାଇଁ ଦଳେ, ତା ପୁଅ ହେଉଛି କାଠିଆ ଦଳେ। ଆମେ ତାକୁ ପଚାରିବାରୁ ସାର୍ ଯାଇକି ସେ ଆମକୁ ଧରିକି, ଆମର ଗୋଟେ ଲୋକକୁ ତା ପାଟିକି ମାଡ଼ି ବସି ଲାଇଟ୍ ନିଭେଇ ଦେଇକି ସେ ପୋଖରୀ କୂଳ ଆଡ଼କୁ ନେଇଗଲେ। ଆମେ ବି ଦେଖିନୁ ଅନ୍ଧାରରେ। ତାକୁ ଧରିକି ମାରିକି ଘୋଷରା ଟଣା ତା ଆଖି ଫାଖି ସବୁ ଫୁଲେଇ ଦେଇଛନ୍ତି। ଆମେ ସେଥିଲାଗି ସାରଙ୍କ କତିକି ଆଇଥିଲୁ କାଲି।
ମଦ ଖାଇକିନି କଥା ନ ମାନି ସୋଦାସୋଦି କରି ମୁଁ ସବୁବେଳ ପାଇଁ ତା ସାଙ୍ଗରେ ଗୋଡ଼େଇ ଗୋଡ଼େଇ ପାରିଲି ନାହିଁ, ମରିକିନି ହେଇ ପଳିଛି। ମେଡ଼ିକାଲରୁ ପଳେଇ ଆସିଛି, ପେଟ ଫମ୍ପେଇ ଦେଇଛି। ଆପଣମାନେ ଯେବେ ଚାହୁଁଛ ସମସ୍ତେ ଆକୁ ଯାଇକି ଦେଖି ଆସନ୍ତୁ। ମଦ ଦୋକାନ ଯେମିତି ସେଠୁ ଗାଁରୁ ଯେମିତି ଆମର ଉଠିଯାଉ।
ମଦ ଦୋକାନ ଉଠିବା ଦରକାର।
ନା, ମଦ ବେପାର କରିବ ସେ କଣ ଏଠି ନାଲିସ କରୁଛି?
ଯଦି ସେ ବେପାର ବନ୍ଦ ନ କରେ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ଅନଶନ କରିବୁ, ଆମର ମହିଳା କମିଶନକୁ ଦେବୁ।
ପୁଅକୁ ବାହା କଲା ବେଳକୁ ପୁଅ ମଦ ଖାଇକି ଯାଉଛି, ବୋଉ କାଲିଆ ହେଇଥିବ, ସିଏ ଘର ଛାଡ଼ିକି ପଳେଇ ଯାଉଛି। ଆମେ ଫେରେ କେମିତି ରହିବୁ?
ଗାଁରେ ମଦ ବିକ୍ରି ହେଉଛି ବୋଲି ଆମ ସ୍ୱାମୀ ମାନେ ସବୁ ରୋଜଗାର କରି ଯାହା ଆଣୁଛନ୍ତି, ଯେଉଁ ଟଙ୍କା 300 ଆଣୁଛନ୍ତି, ତା ଘରେ 3 ଥର ମଦ ପିଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମ ପରିବାର ଉପାସ, ଭଲ ମନ୍ଦ, ଛୁଆ ପିଲା ଆମେ ରହୁଛୁ। କିନ୍ତୁ ଆମେ ଚାହୁଁଛୁ ଯେ ସେ ଗାଁରୁ ମଦ ଉଠିବ, ଗଞ୍ଜେଇ ଉଠିବ, ସେ ତାର ଯେଉଁଠି ଯାହା କରିବ, କିନ୍ତୁ ଆମ ଗାଁରୁ ମଦଟା ଉଠିବ। ଆମ ପିଲା ଛୁଆ ଆମେ ନଷ୍ଟ ହେଇଗଲେଣି ସମସ୍ତେ। ଗାଁ ଯାକ ଲୋକ ଭାରି ଇଏ ହେଇଗଲେ। ବର୍ତ୍ତମାନ ବି ଏଇନା ମାଡ଼ଗୋଳ ହେଉଛନ୍ତି ଗାଁ ଭିତରେ।
ପିଇକି ଆଇଲା, ସ୍ୱାମୀ ମାଇଲା ସ୍ତ୍ରୀକି, ଭଉଣୀକି ମାଇଲା, ମାଆକୁ ମାଇଲା, ସମସ୍ତିକି ମାଇଲା। ଆଉ କଣ?